ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେମାନେ ଅନେକ ବିଷୟ ଜାଣିପାରୁଛୁ। ବାଇବେଲ ସମ୍ବନ୍ଧୀୟ ଅନେକ ବିଷୟ ଯାହା ରହିଅଛି, ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଜାଣିପାରୁଛୁ ଏବଂ ଶିକ୍ଷା କରୁଛୁ। ବିଶେଷ କରି ସାନ ସାନ ପିଲାମାନେ ଏଥିରେ ଅଂଶୀ ହୋଇ ସେମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେଉଥିବେ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତାହା ଥିଲା, କାହାର ରକ୍ତ ପ୍ରଥମେ ଭୂମିରୁ ସଦାପ୍ରଭୁଙ୍କ ପ୍ରତି ଡାକ ପକାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ହେବଲ। ଆଦି ପୁସ୍ତକ 4 ପର୍ବ ତାର 10 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଏହି ଅଧ୍ୟାୟର ପ୍ରଶ୍ନଟି ହେଉଛି, ବାଇବେଲରେ ସର୍ବପ୍ରଥମେ ମୃତ୍ୟୁଭୋଗ କରିଥିବା ବ୍ୟକ୍ତିର ନାମ କ'ଣ? ବାଇବେଲରେ ସର୍ବପ୍ରଥମେ ମୃତ୍ୟୁଭୋଗ କରିଥିବା ବ୍ୟକ୍ତିର ନାମ କ'ଣ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ତତ୍ସହିତ ଆପଣମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଉତ୍ତର ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନଙ୍କର ପରବର୍ତ୍ତୀ ସମସ୍ତ ପ୍ରଶ୍ନ ଆପଣ ସହଜରେ ମୋବାଇଲରେ ପାଇପାରିବେ। ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।